ସାଇ କଥା ଅମୃତ।
ଶ୍ରୀ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ମୁଁ ଡକ୍ଟର ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିର ଶୁଣ ସାଇ କଥାମୃତର ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ମୋ ସହିତ ଆଜି ଅଛନ୍ତି ପୁଣି ଥରେ ପଣ୍ଡିତ ଶ୍ରୀଯୁକ୍ତ କାଶୀନାଥ ମିଶ୍ର ମହୋଦୟ। ଆଜି ଆମେ ଆପଣମାନଙ୍କ ସହିତ ଆଲୋଚନା କରିବୁ। ଦର୍ଶକ ବନ୍ଧୁ, ଆପଣମାନେ ବାବାଙ୍କର ନାମ କୀର୍ତ୍ତନ ଗୁଣଗାନ ସବୁ କରୁଛନ୍ତି, ବାବାଙ୍କର ଶ୍ରୀ ସାଇ ଚରିତ୍ର ପାଠ କରୁଛନ୍ତି, ସାଇ ଅଷ୍ଟକମ ପଢ଼ୁଛନ୍ତି, ବାବାଙ୍କର ଆଳତି କରୁଛନ୍ତି। ବାବାଙ୍କୁ ଆପଣ ରାମନବମୀ, ଜନ୍ମାଷ୍ଟମୀ, ଦୀପାବଳି, ନୂତନ ବର୍ଷ, ବିଜୟା ଦଶମୀ, ବାବାଙ୍କ ସହିତ ଆପଣମାନେ ସବୁ ଉତ୍ସବରେ ସାମିଲ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରାୟତଃ ଆପଣଙ୍କ ଭିତରୁ ଶିରିଡ଼ି ଯାଇଥିବେ। ଶିରିଡ଼ିରେ ବାବାଙ୍କର ସମାଧି ପାଖରେ ନିହାତି ଆପଣ ନତମସ୍ତକ ହୋଇଥିବେ। ସମସ୍ତଙ୍କ ଭକ୍ତଙ୍କ ଭାଗ୍ୟରେ ଆସିଥାଏ କି ଶିରିଡ଼ି ମୁଁ ଯିବି କି ଶିରିଡ଼ି ଯାଇଛି। ସମସ୍ତଙ୍କ ଭାଗ୍ୟରେ ଆସିଥାଏ ଶିରିଡ଼ି ଯିବାର ସୌଭାଗ୍ୟ। ଶିରିଡ଼ିରେ ବାବାଙ୍କର ସମାଧିକି ଯେତେବେଳେ ଆପଣଙ୍କର ନତମସ୍ତକ ହେଉଥିବେ, ଯେତେବେଳେ ଆପଣ ଶିରିଡ଼ି ସମାଧିରେ ପାଖରେ ଛିଡ଼ା ହେଇ ବାବାଙ୍କୁ ମୁଣ୍ଡିଆଟିଏ ମାରୁଥିବେ, ଜୁହାର ହେଉଥିବେ, ସତରେ କେଉଁଠି ନା କେଉଁଠି ମନରେ ବହୁତ ଉଙ୍କି ମାରେ ଯେ ଆଜି ବି ସମାଧି କହୁଛି କଥା। ତ ସେଇ ବାବାଙ୍କର ସମାଧି ଉପରେ ଆଜି ଉପସ୍ଥାପନା କରିବେ। ମୁଁ ସ୍ୱାଗତ କରୁଛି ପୁଣି ଥରେ ପଣ୍ଡିତ ଶ୍ରୀଯୁକ୍ତ କାଶୀନାଥ ମିଶ୍ର ମହୋଦୟଙ୍କୁ। ଭାଇନା, ସମାଧି କହୁଛି କଥା, ସେଇ ବିଷୟରେ ଆମର ଦର୍ଶକମାନଙ୍କୁ ଟିକେ ଆପଣ ଆଜି ଉପସ୍ଥାପନା କରିବେ।
ଜୟ ସାଇରାମ। ସମସ୍ତ ସାଇ ସେବନର ସାଇ ବାବାଙ୍କର ଉପରେ ଆଧାରିତ କାହାଣୀ ଶୁଣୁଛନ୍ତି। ସାଇ ବାବାଙ୍କର ଉପସ୍ଥାପନ ଯେତେବେଳେ ବି ହେଉଛି, ଆମର କମିଟିର ବି ଭାଇମାନେ ସମସ୍ତେ ଦେଉଛନ୍ତି। ଆଉ ସମସ୍ତ ଦେଖୁଥିବାର ଶ୍ରଦ୍ଧାଳୁମାନଙ୍କୁ ବାବା ଆଶିଷ ଏବଂ ଅନେକ କୃପା ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସହିବା ପାଇଁ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ପରିବାରର ମଙ୍ଗଳ କାମନା କରନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ, ସୁଖରେ ରୁହନ୍ତୁ। ଜୟ ସାଇରାମ। ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ବାବାଙ୍କର ଭାଇ ଗୋଟେ ସୁନ୍ଦର କଥାଟିଏ କହିଛନ୍ତି। ଏ କଥାଟି ହେଉଛି ସମାଧି କହୁଛି କଥା। ଏ ହେଉଛି ବାବାଙ୍କର ଏକାଦଶ ବାଣୀ ଭିତରେ, ଏକାଦଶ ବାଣୀରେ ଗୋଟେ ବାଣୀ ଅଛି, ସମାଧି ମଧ୍ୟ ଛୁଇଁଦେଲେ ସବୁ ଦୁଃଖ ଦୂର ଦୂର ହେଇଯାଏ ବାବାଙ୍କର। ଆପଣ ଦେଖନ୍ତୁ, ବାବାଙ୍କର ମାନବ ପ୍ରତି, କୀଟପତଙ୍ଗ ପ୍ରତି ଏବଂ ସମସ୍ତ ଶ୍ରଦ୍ଧାଳୁ ସାଇ ଭକ୍ତମାନଙ୍କ ପ୍ରତି ବାବା ଗୋଟେ କଥା କହନ୍ତି, ମୋତେ ଆନ୍ତରିକ ସହିତ ତୁ ଭଲ ପା। ଯେତେ ଝଡ଼ ଆସୁ, ଝଞ୍ଜା ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, ବିପଦ ଆସୁ, ସବୁ ତୋ ପାଖରେ ମୁଁ ଥିବି। ଆଉ ବାବା ସେଇ ଭକ୍ତମାନଙ୍କୁ ବେଶୀ ଭଲ ପାଏ ଯେଉଁମାନେ ଅତି ସରଳ, ନିଷ୍କପଟ ଏବଂ ଶ୍ରଦ୍ଧାଳୁ। କାହିଁକି ଭଲ ପାଆନ୍ତି ନା, ବାବା କହନ୍ତି ଯେଉଁ ବ୍ୟକ୍ତି ସରଳ ଥାଏ, ନିଷ୍କପଟ ଥାଏ, ଶ୍ରଦ୍ଧାଳୁ ଥାଏ, ମୁଁ ତାହାକୁ ତ ସଦାସର୍ବଦା ରହେ। କାହିଁକି ନା ସେ ସବୁ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ଧୋକା ଖାଏ। ସେଥିପାଇଁ ତାକୁ ରକ୍ଷା କରିବା ପାଇଁ ମୁଁ ତା ପାଖାପାଖି ସବୁବେଳେ ଥାଏ। ବାବା ଆଜକୁ 100 ବର୍ଷ ବିତିଗଲାଣି ଦେହତ୍ୟାଗ କରିବାର। ଅନେକ ଲୋକ କହନ୍ତି ସେ ଜଣେ ତନ୍ତ୍ରିକ ବା ଗୁଣିଗାରି ଏବଂ ଅନେକ ଲୋକ ଅନେକ ଶବ୍ଦରେ ବାବାଙ୍କୁ ୟୁଜ୍ କରନ୍ତି। ବାବା ବି ସେ ବି ସେଇ କଥାରେ ବି କହିଛନ୍ତି, ଜୟାମନି ଯେସା ଭାବ ତୟା ତେସା ଅନୁଭବ। ଯାହାର ଯେମିତି ଭାବନା ତା ପାଇଁ ମୁଁ ଫଳ ସେମିତି ହିଁ ରଖିଥାଏ। ଏହାର କାରଣ ହେଉଛି, ବାବା ଚାଲିଗଲା ପରେ ବି ତାଙ୍କର ଅଗଣିତ ଭକ୍ତକୁ ସେ ଗୋଟି ଗୋଟି କରି ବାଛି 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 ଖୁଣ୍ଟି ଖୁଣ୍ଟି ନେଇଯାଉଛନ୍ତି ଏବଂ ତାଙ୍କୁ ଦର୍ଶନ କରେଇ ତାଙ୍କ ପରିବାର ଶୁଭକାମନା କରି ଛାଡ଼ୁଛନ୍ତି। ଗୋଟିଏ କଥା ଏଇଠି ଆସିଛି ମନ ଭିତରେ ପ୍ରଶ୍ନ ଯେ ବାବା ତ ଅନେକ ବର୍ଷ ହେଲାଣି ଚାଲିଗଲେଣି। ସମସ୍ତ ସାଇ ଶ୍ରଦ୍ଧାଳୁମାନଙ୍କୁ ଗୋଟିଏ ବି ମୋର ଅନୁରୋଧ, ଏଇଠି କଥାଟେ ରଖିବେ, କମେଣ୍ଟ ମାଧ୍ୟମରେ ଦେବେ। ଯଦି ବାବା ଏତେ ଦିନ ହେଲା ଚାଲିଗଲେଣି, ଯଦି ଜଣେ ତାନ୍ତ୍ରିକ ହେଇଥାନ୍ତେ ତାହେଲେ 100 ବର୍ଷ ପରେ ହେଲାଣି, ତାଙ୍କ ତାନ୍ତ୍ରିକ ଗୁଣ ଆଜି ପର୍ଯ୍ୟନ୍ତ କାମ କରୁଛି? ତନ୍ତ୍ରୋକ୍ତ କଣ ଏତେ ମରିଗଲା ପରେ ବି କାମ କରିବ ତାଙ୍କର ତନ୍ତ୍ରଟା? ନା, ବାବାଙ୍କର ସେ ଭଲ ପାଇବା ଆତ୍ମା ଆଉ ଆତ୍ମା ଭିତରେ ଯୋଉ ନିବିଡ଼ିତ ସମ୍ପର୍କ ଥାଏ, ମନ ମନ ଭିତରେ ଯେମିତି ନିବିଡ଼ିତ ସମ୍ପର୍କ ଥାଏ, ସେମିତି ଭଗବାନ ପ୍ରତି, ପ୍ରତ୍ୟେକ ଭଗବାନ ପ୍ରତି ମଣିଷର ସେଗୁଡ଼ା ନିଜର ଆତ୍ମୀୟତା ଏବଂ ଭରସାଟା ଥିବା ଦରକାର। ଭଗବାନ ପ୍ରତି ଆପଣଙ୍କର ଯଦି ଉଚ୍ଚ କୋଟିର ଭରସା ଅଛି, ବିଶ୍ୱାସ ଅଛି, ଭରସା ଅଛି ଏବଂ ଯଦି କହିବ ମୋ ବାବା ଇଏ ମୋ ବାବା, ମୋ ବାବାକୁ ମାଗିଛି ଦବ ହିଁ ଦବ। କାହିଁକି ନା ମୋ ବାବା ଠାରୁ କିଛି ପାଇବାର ଅଛି କି ବାବା ଠାରୁ ମୋର କିଛି ନଷ୍ଟ କରିଛି, ମୋର ହରେଇଛି, ମୋର କିଛି ବାବା ଦବାର ଅଛି। କାରଣ ବାବାଙ୍କୁ ସେତିକି ଭଲ ପାଇବାରେ ତମେ ଯଦି ଶ୍ରଦ୍ଧାର ସହିତ ଦବ, ଭଗବାନଙ୍କୁ ଜଗନ୍ନାଥଙ୍କୁ ସେଇ ଶ୍ରଦ୍ଧା ସହିତ ଯଦି ସେଇଗୁଡ଼ା ଜୋରରେ ଅଧିକାର ଦେଇ ମାଗିବ ତାହେଲେ ଦବ। ବାବା ଲୋକ ଅନେକ ଲୋକ କହିଛନ୍ତି ବି କେତେଥର, ମୁଁ ବାବାଙ୍କୁ ଏତେ ଡାକିଲି, ଏତେ କଲି, ମାନେ ଏତେ ପୂଜା ପାଠ କଲି, କିଛି ଫଳ ପାଇଲିନି, ବାବା ମୋ ଡାକ ଶୁଣୁନାହାନ୍ତି। ନା ଆରେ ମା, ସେ କଥା କହିବା ପୂର୍ବରୁ ବାବାଙ୍କର ଗୋଟେ କଥା ଥିଲା ଯେ ସବୁବେଳେ କହନ୍ତି ତ ମନଟାକୁ ଆଗେ ସ୍ୱଚ୍ଛ କରେ। ତମେ ପୂଜା ଟିକେ କରୁଥିବ, ଗୋଟେ ବିଲେଇଟା ଆସିଲା, ଏହି ମୁହଁ ମାରିଦେଲା। ନା, ତମ ମନଟାକୁ ଆଗେ ସ୍ୱଚ୍ଛ କରିଦିଅ। ସେ ବିଲେଇ ଖାଉ ବା କୁକୁର ଖାଉ, ଯଦି ବାବା ତା ଅବତାର ଆସି ସେ ଖାଇପାରିଥାଇ। କିନ୍ତୁ ବାବାଙ୍କ ଚାଲିଗଲା ପରେ ବି ଆଜି ସମାଧି ତାଙ୍କର କଥା କହୁଛି ଏବଂ ବାର୍ତ୍ତା କରୁଛି ଏବଂ ଭକ୍ତମାନଙ୍କୁ ଡାକି ନେଉଛି। ଯଦି ବାବାଙ୍କର ସମାଧିରେ ରିଚୁଆଲ ପାୱାର ଅଛି, ଯୋଉଟାକି ଆଜି ପର୍ଯ୍ୟନ୍ତ ଲୋକମାନେ ଅନୁଭୂତି କରିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ବାବା ସଦାସର୍ବଦା ଗୋଟେ ସାଇ ସତ୍ୟନାରାୟଣ ପୂଜା ବହିରେ କହିଛନ୍ତି, ମୋର ଭକ୍ତ ଉପରେ କୌଣସି ବିପଦ ଆସିଲେ ମୁଁ ସେଠି ଛାୟା ରୂପରେ ବା ଅଦୃଶ୍ୟ ଶକ୍ତିରେ ମୁଁ ରକ୍ଷା କରେ, କିନ୍ତୁ କୌଣସି ଭକ୍ତକୁ ଦେଖା ଦେଇକି ରକ୍ଷା କରେ। ସେ ଭକ୍ତ ସେଠି ଅନୁଭବ କରିବାର ଅଛି। ଅନୁଭବ କଲେ ଆପଣଙ୍କର ଅନୁଭୂତିଟା ଆସିବ। ଅନୁଭବ ଯଦି ଆପଣ ନ କରିପାରିବେ, କାଟିଲେ କେତେ କଷ୍ଟ ହୁଏ ସେଇଟା ଯଦି ଅନୁଭବ ନ କରିପାରିବେ, ଆପଣ ଅନ୍ୟତ୍ରୁ କାଟିଦେଲେ ସେଇ କାଟିବାଟା ଆପଣ କଷ୍ଟଟା କଣ ଜାଣିପାରିବେ ନାହିଁ। ଆଜିକାଲି ଦୁନିଆରେ ଲୋକମାନଙ୍କୁ ଲୋକମାନେ ମାରି ଦଉଛନ୍ତି। ବାବା ଗୋଟେ କଥା କହନ୍ତି, ସେଠି ସେତେବେଳେ ସମୟରେ କହୁଥିଲେ ଯେ ତାତ୍ୟା ପାଟିଲ କାକା ସାହେବ କୁହନ୍ତି, ତମେ ଯେତେବେଳେ ମାରିଲ ଚଟକଣିଟା, ସେ ମାରିଟା ନିଜ ଗାଲକୁ ଗୋଟେ ଚଟକଣି ମାର ଆଗେ ପ୍ରଥମ। ଏହାର ଅର୍ଥ ହଉଛି ବାର୍ତ୍ତାରେ କହିଥିଲେ ଯେ ଅନ୍ୟତ୍ର ଜଣକୁ ଯଦି ଗାଳି କରୁଛ, ସେ ଗାଳିଟାକୁ ଆଗେ ନିଜ ଉପରେ ୟୁଜ୍ କର। ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ତାହେଲେ ସେ ଲୋକକୁ କେତେ କଷ୍ଟ ଲାଗୁଥିବ। ସେଇଥିପାଇଁ ଉଦାହରଣ ଦେଇଥିଲେ ଯେ ଯେତେବେଳେ ଅନ୍ୟତ୍ରକୁ କହିବା ପୂର୍ବରୁ, ଅନ୍ୟକୁ ମାରିବା ପୂର୍ବରୁ, ଆପଣ ଆଗେ ନିଜେ ଅନ୍ୟ ଜଣଙ୍କୁ ମାରିଦେଲା ପୂର୍ବରୁ ଦେଖନ୍ତୁ ଆପଣଙ୍କ ଉପରେ ସେଇ ଜିନିଷଟା ୟୁଜ୍ କରନ୍ତୁ ଆପଣଙ୍କ ଉପରେ। ଯଦି ଆପଣଙ୍କୁ କଷ୍ଟ ହେଉଛି, ଆପଣ ପରିବାରକୁ କଷ୍ଟ ହେଉଛି, ଆପଣଙ୍କ ପରିବାରକୁ ଆଘାତ ଦଉଛି ବା ଅନ୍ୟତ୍ର ଲୋକକୁ ଆଘାତ ଦଉଛି, ତାହେଲେ ସେ ଜିନିଷ କାହିଁକି କରୁଛ? ମଣିଷ ପରିବର୍ତ୍ତନ ହବାର ସମୟ ବର୍ତ୍ତମାନ ଚାଲିଛି। ସତ୍ୟ ପଥରେ ଚାଲନ୍ତୁ, ଅଧର୍ମ ଅସତ୍ୟ ପଥରେ ନ ଗତି କରନ୍ତୁ। କାହିଁକି ନା କଳିର ଶେଷ ସମୟ, ଯୋଉଟା କୁହନ୍ତି କଳିଯୁଗର ତିନି ପାଦ ଭୋଗ ସେ ଚତୁର୍ଥ ପାଦ ଭୋଗ ସରି ଆସିଲାଣି। ସତ୍ୟର ଆଗମନ ଅନନ୍ତ ଯୁଗ ଚାଲୁଅଛି। ଆମ ଗୁରୁଜୀ କହିଲା ଭଳିଆ ମୁଁ ସେଦିନ କଥା ହଉଥିଲି ଆମ ଗୁରୁଜୀଙ୍କ ସହିତ ଟିକେ କହିଲେ, ବାବାରେ, ଏସାତେ କଳିଯୁଗ ଶେଷ ସମୟ, ଅନନ୍ତ ଯୁଗ ମାନେ ଅନ୍ତ ଘଟିବ, ସତ୍ୟ ଆଗମନ ହବ। ସମସ୍ତ ଶ୍ରଦ୍ଧା କରୁଥିବା ଭକ୍ତ ଏବଂ ସମସ୍ତ ସାଇ ଭକ୍ତ ବୃନ୍ଦମାନଙ୍କୁ ଏବଂ ଏ ସାରା ବିଶ୍ୱରେ ସମସ୍ତ ଥିବା ଏ ବାର୍ତ୍ତା ଦେଖୁଥିବା ବ୍ୟକ୍ତିକୁ ଅନୁରୋଧ, ଆପଣମାନେ ପରିବର୍ତ୍ତନ ହୁଅନ୍ତୁ, ଶାନ୍ତଶୀଳ ହୁଅନ୍ତୁ, ଭଗବାନ ପ୍ରତି ରଖନ୍ତୁ। କାହିଁକି ନା ୟାର ଉଦାହରଣ ସ୍ୱରୂପ ଏବେ ଗୋଟେ ଘଟଣା ଘଟିଛି। ଆମର ଯୋଉ ଉତ୍ତରାଖଣ୍ଡ ଯୋଉ ଭୂତଳ ହେଲା, ବର୍ତ୍ତମାନ ଆସିଲା, ଭାସି ନେଇଗଲା ସଂସାରରେ। ସେ କଣ ଜାଣିଥିଲେ ଆସିବ ବୋଲି ଏମିତି? କେତେ ସମୟର ମଣିଷ ଜୀବନ ସବୁ ଗତିଗଲା, କାହାର କେତେ ଧନ ଲୌଲ ସବୁ ଆସିଗଲା। ମଣିଷ ଜୀବନରେ ମନେ ରଖନ୍ତୁ, ଧନ ଲୌତ ଧନଟି ବଡ଼ ନୁହଁ କି ଧନଟି ବଡ଼, ଜନଟି ବଡ଼ ନୁହଁ। ଆପଣଙ୍କ ଯେତିକି ସତ୍କର୍ମ କରିଥିବେ ନା, ଆପଣ ସେତିକି ହିଁ ନେଇକି ଯିବେ, ଆଉ କୌଣସି ଜିନିଷ ନେଇକି ଯିବେ ନା। ସୁନା, ରୂପା, ଟଙ୍କା, ହୀରା, ଲୀଳା, ମୋତି, ମାଣିକ, ଧନ ସମ୍ପତ୍ତି କିଛି ନେବେନି, ସବୁ ଛାଡ଼ିକି ଯିବେ। ଭଗବାନ ଯେତିକି ଖାଦ୍ୟ ଖଣ୍ଡେ ଦଉଛନ୍ତି, ପିନ୍ଧିବା ପାଇଁ ଖଣ୍ଡେ ଦଉଛନ୍ତି, ବାସଗୃହ ଖଣ୍ଡେ ଦେଇଛନ୍ତି, ସେତିକିରେ ଶାନ୍ତିରେ ରୁହନ୍ତୁ। ଯଦି ପାରୁଛନ୍ତି କାହାକୁ ଦାନ ଧ୍ୟାନ କରନ୍ତୁ, ସେଇଟା ହିଁ ଆପଣ ସାଥିରେ ହିଁ ଯିବ, ଆଉ କୌଣସି ଜିନିଷ ଯିବନି। ସମାଜକୁ ବାବା ଚାଲିଗଲା ପରେ ବି ସମାଜକୁ ସେଇ କଥା କହିଥିଲେ, ଶ୍ରଦ୍ଧା ପୂର୍ବରେ ମତେ ଯେ ଡାକିବ, ମୁଁ ତା ପାଖରେ ସଦା ସର୍ବଦା ଥିବି। ଆଉ ଯିଏ କୁସଂସ୍କାରିତ ମନ ରଖି ଡାକିବ କି କୌଣସି ଆସକ୍ତ ରଖି ଡାକିବ କି କୌଣସି ଆବିଳତା ରଖି ଡାକିବ, କିଛି ସମୟ ପାଇଁ ଡାକିବ, କିଛି ପାଇବା ଆଶା ଡାକିବ, ମୁଁ ତା କତିରେ ନଥାଏ। କିନ୍ତୁ ମୁଁ ସମସ୍ତଙ୍କ କଥା ଶୁଣେ, ଯାହାକୁ ଯୋଉ ଜିନିଷ ଦରକାର ମୁଁ ସେଇ ଜିନିଷ ଆବଶ୍ୟକ ବେଳେ ଦିଏ। ଭଗବାନ ସମସ୍ତଙ୍କୁ ଦିଅନ୍ତି। ମଣିଷକୁ ଯେତେବେଳେ ଜନ୍ମ କରିଛନ୍ତି, ତାଙ୍କର ଖାଦ୍ୟ ଠାରୁ ପାନୀୟ ପର୍ଯ୍ୟନ୍ତ, ରହିବା ପର୍ଯ୍ୟନ୍ତ, ବାସସ୍ଥଳୀ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ଭଗବାନ ସବୁ ଖଞ୍ଜି ଦେଇଛି। ମଣିଷ କହନ୍ତି ମୁଁ କରିଛି, ମୁଁ କରିଛି, ମୁଁ କରିଛି। ନାଇଁ ରେ, ମଣିଷ କେହି କରିନାହାନ୍ତି, ସବୁ ଭଗବାନ ହିଁ କରିକି ଆପଣଙ୍କୁ ଛାଡ଼ିଛନ୍ତି। ଆପଣ ରାତିରେ ଶୋଉଛନ୍ତି, ଏ ନିଶ୍ୱାସଟା କଥା ହଉଛେ, ଛାଡ଼ିଛେ, ସେ ଆସିକି ପଶିବ ବୋଲି ଆପଣ କହିପାରିବେ? ଯଦି ଆପଣ କହିପାରିବେନି, ତାହେଲେ ଆପଣ କରିଛନ୍ତି ବୋଲି କଣ କହୁଛନ୍ତି? ଚିନ୍ତା କରନ୍ତୁ, ପ୍ରତ୍ୟେକ ମଣିଷ ଚିନ୍ତା କରନ୍ତୁ, ମୁଁ ରାତିରେ ଶୋଉଛି, ନିଶ୍ୱାସଟା ଛାଡ଼ି ଦେଇଛି, କି କଥା ହଉଛି, ନିଶ୍ୱାସଟା ନେଇଛି, ପୁଣି ଛାଡ଼ି ଦେଇଛି। ସେ ନିଶ୍ୱାସ ଛାଡ଼ିଦେଲା ପରେ ସେ ଆସିକି ମୋ ଦେହରେ ପଶିବ କି ସେ ବାହାରେ ବାହାରେ ରହିଯିବ, ସେଟା ଚିନ୍ତା କରୁଛନ୍ତି? ସେ ଯଦି ବାହାରେ ରହିଗଲା, ଆପଣ ସେଇଠୁ ହେଇଗଲେ ଶବ, ସେଠି ଛୁଇଁବା ମନା ହେଇଯିବ। ଚିନ୍ତା କରନ୍ତୁ, ମଣିଷ ଜୀବନର କିଛି ନଥାଏ, କିନ୍ତୁ ଗୋଟିଏ ଜିନିଷ ଥାଏ ମଣିଷ ଜୀବନରେ, ଭଗବାନ ଯୋଉ ମଣିଷକୁ ପଠେଇଛି, ମାନବ ଶରୀର ଧାରଣ କରିଛି ବା ଭଗବାନ ନାମ ଧରିବା ପାଇଁ, ସତ୍କର୍ମ କରନ୍ତୁ, ଭଗବାନଙ୍କୁ ଚିନ୍ତା କରନ୍ତୁ ଏବଂ ପରିବାର, ନିଜ ପରିବାରରେ ଲୋକ କହନ୍ତି ମୋ ପରିବାର, ପିଲା ଛୁଆ ସଂସାର। ଆପଣଙ୍କ ପିଲା ଛୁଆ ସଂସାର ମରିଗଲା ପରେ, ଆପଣ ଶବ ଦେଇ ଦାହ କରିସାରିଲା ପରେ 10 ଦିନ ପର୍ଯ୍ୟନ୍ତ କାନ୍ଦିବେ, ମନ ଦୁଃଖ କରିବେ, ମୋ ବାବା ଏମିତି ଥିଲା, ସେମିତି ଥିଲା, ହାରି ହାରି ମାସେ କାନ୍ଦିବେ, ତାପରେ ସବୁ ଧୀରେ ଧୀରେ ଭୁଲିଯିବେ। ସେଇ ଯୋଉ ଧନ ସମ୍ପତ୍ତି ରଖି ଯାଇଥିବ, ସେ ଧନ ସମ୍ପତ୍ତି ଭିତରେ ତମର ଯଦି 3ଟା ପିଲା କି 2ଟା ପିଲା ଥିବ, ତା ଭିତରେ ମାଡ଼ ଲାଗିବେ, ତାଙ୍କ ଭିତରେ ହଣାକଟା କେତେ ହେଇଯିବ। ଇଏ ହଉଛି ସମ୍ପତ୍ତିର ମାୟା। ଏ ସଂସାର ଯାକ ମାୟାର ଜନ୍ମ ହେଇଛ, ମାୟା ନଥିଲେ କିଛି ନଥାନ୍ତା। ଆଜିକା ଦୁନିଆରେ ସମାଧି କହୁଛି କଥା, ସମାଧି କଣ କହୁଛି କଥା, ଏଇ କଥା ହିଁ କହୁଛି। ବାବାଙ୍କୁ ତନ୍ତ୍ର ବୋଲି କହିଥିଲେ କେତେ ଲୋକ, ମୁଁ ସେଟାକୁ ବିଶ୍ୱାସ କରିପାରୁନାହିଁ, କାହିଁକି ନା ବାବା ଲୋକଙ୍କୁ ସେତିକି ଭଲ ପାଉଥିଲେ ବା ଶ୍ରଦ୍ଧା କରୁଥିଲେ, ସେଥିପାଇଁ ଶ୍ରଦ୍ଧାର ଭକ୍ତି ଥିଲା ବୋଲି ଲୋକ ଭିଡ଼ି ହେଉଥିଲେ। ଆଜି ପର୍ଯ୍ୟନ୍ତ ସେଇ କଥା ହିଁ ବାବାଙ୍କର ପ୍ରଚଳିତ ହେଇ ଆସିଛି ଏବଂ ଆଗକୁ ହିଁ ବାବାଙ୍କର ଇଚ୍ଛା କେତେ ଦିନ ପ୍ରଚଳିତ ରହିବ। ଯାହାକୁ କିଏ କଣ ଗୁରୁ ବୋଲି ଭାବୁଛନ୍ତି, କିଏ ବାବା ବୋଲି ଭାବୁଛନ୍ତି, କିଏ ଭଗବାନ ବୋଲି ଭାବୁଛନ୍ତି, କିଏ କେତେ ପ୍ରକାର ଭାବୁଛନ୍ତି, ସମସ୍ତଙ୍କ ଭାବନା ଉପରେ ହିଁ ଭଗବାନ ନିର୍ଭର କରେ। ଅନେକ ଚାଲୁ ତ ସାଧୁମାନଙ୍କୁ ସେ ଭଗବାନ ବୋଲି ସଦୃଶ ଭାବିକି ପୂଜା କରିଦେଇଛନ୍ତି, ସେ ବି ଭଗବାନ ଭାବି ଦେଇଛନ୍ତି, ସେମାନେ ବି ପୂଜା ପାଠ କରିଦେଇଛନ୍ତି। କିନ୍ତୁ ତାଙ୍କୁ ଯେ ମାର୍ଗ ଠିକ ସେ ଦେଖେଇଦେଲା, ତାଙ୍କ ବିପଦ ଆପଦ ସମ୍ପର୍କରେ ଯେ ଠିଆ ହେଲା, ସେ ହିଁ ତାଙ୍କ ପାଇଁ ପ୍ରକୃତର ଭଗବାନ। ଗୋଟେ ପଶୁଟିଏ ହେଇଥିଲେ ଯଦି ଆପଣ ଯଦି ସେ ବାଟରେ ଉଗାଳି ଦେଲା, ଗୋଟେ ବିପଦ ଅଛି ଆଗକୁ ଅଟକେଇ ଦେଲା, ଆପଣ ଯଦି ସେଠୁ ରହିଗଲେ, ସେ ବିପଦଟା ଟଳିଗଲା, ସେ ଆପଣ ପାଇଁ ଭଗବାନ ଦୂତ ସାଜିକି ଆସିଥିଲା। ସେ ହିଁ ଆପଣଙ୍କର ଭଗବାନ, ସେ ହିଁ ମାର୍ଗଦର୍ଶକ ଆପଣଙ୍କର। କାହିଁକି ନା ଯେହେତୁ ଆପଣଙ୍କୁ ସେ ବ୍ରେକ୍ କରିବାରୁ ଆପଣ ବଞ୍ଚିଗଲେ, ଆପଣ ଯଦି ବ୍ରେକ୍ ନ କରିତା ସେ ଜାଗାରେ ମରିଥାନ୍ତେ। ସେ ହିଁ ଦୂତ, ସେ ହିଁ ଭଗବାନ, ସେ ହିଁ ପ୍ରକୃତର ହିଁ ଅଦୃଶ୍ୟ ଶକ୍ତି ବା ଆପଣଙ୍କୁ ରକ୍ଷାକର୍ତ୍ତା। ପ୍ରତ୍ୟେକ ଭଗବାନ ମଣିଷକୁ ସବୁବେଳେ ପାଇଁ ଜନ୍ମ ଦେଇଛି ବା ରକ୍ଷା କରିବାର କବଚ ହିଁ ସାଜିଛନ୍ତି। କିନ୍ତୁ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ଦୋଷ ଦିଏ, କିନ୍ତୁ ଭଗବାନ କଣ କହେ ନା, ମୋର ଇଏ ସନ୍ତାନ, ମୁଁ ତାକୁ କଣ କହିବି? ଯେହେତୁ ତାକୁ ମୁଁ କ୍ଷମା କରିବି, ସେ ମତେ ଗାଳି କରିବ। ଜୟ ଜଗନ୍ନାଥ, ଜୟ ସାଇରାମ। ସମସ୍ତ ଗତି ଭକ୍ତମାନଙ୍କୁ ଶ୍ରଦ୍ଧାପୂର୍ବକ ବାବାଙ୍କର କଲ୍ୟାଣ ହଉ ଏବଂ ସମସ୍ତଙ୍କର ବାବାଙ୍କର ନାମ ବିଖ୍ୟାତ ହଉ ଏବଂ ସମସ୍ତ ସାଇ ଭକ୍ତମାନଙ୍କର ବାବା ସର୍ବ କୃପା ଲାଭ କରନ୍ତୁ ଏବଂ କଲ୍ୟାଣ କରନ୍ତୁ। ଜୟ ସାଇରାମ।
ଜୟ ଶ୍ରୀରାମ। ଭାଇନାଙ୍କର ଏ ସୁନ୍ଦର ଉପସ୍ଥାପନା ଆପଣମାନଙ୍କୁ ଆଶା କରୁଛି ନିହାତି ଭଲ ଲାଗିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଅଧ୍ୟାୟଟି ଭଲ ଲାଗେ କିମ୍ବା ଆପଣଙ୍କୁ ହୃଦୟକୁ ଛୁଏଁ, ନିହାତି ଆପଣ କମେଣ୍ଟ ଦେବେ। ରହୁଛି ଆଜ୍ଞା, ପୁଣି ଦେଖାହେବ ଆପଣମାନଙ୍କ ସହିତ। ଆମକୁ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଭେଟ ହେବ। ଓମ୍ ସାଇରାମ, ଜୟ ସାଇରାମ।